ଆମେ ଆସିଲୁ, ଆମ ଏଷ୍ଟିମେସନ୍ ଅନୁସାରେ ଆରାଉଣ୍ଡ 200 କ୍ରୋର୍ସର ସେଠୁ ଫିନାନ୍ସିଆଲ ଫ୍ରଡ଼୍ ହେଇଛି।
ସେ ଟଙ୍କା ଆସିଲା କୋଉଠୁ?
ଏ ପ୍ୟାରେଣ୍ଟସ୍ ମାନେ ଯେଉଁ ଟ୍ୟୁସନ୍ ଫି ଦେଉଛନ୍ତି, ପ୍ରତି ବର୍ଷ ସେମାନେ ମନ ଇଚ୍ଛା ପଇସା ବଢ଼ାଉଛନ୍ତି।
କେତେ ଟଙ୍କା ଲେଖାଏଁ ଆପଣମାନେ ଦେଉଛନ୍ତି? ଯେଉଁ ହିସାବରେ ଏମିତି କେତେ
ଯଦି EOW।
ପ୍ରତି ବର୍ଷ 20 20, ଆରାଉଣ୍ଡ 20ରୁ 25 କ୍ରୋର୍ସ ସେମାନେ କଲେକ୍ଟ କରୁଛନ୍ତି, ଟ୍ୟୁସନ୍ ଫି, ଡେଭଲପମେଣ୍ଟ ଫି ସବୁ ମିଶାଇକି। ଲାଷ୍ଟ 15-20 ବର୍ଷ ଧରି ଏମିତି ଚାଲିଛି। ଯେତେବେଳେ ପ୍ରଥମେ ଆମେ ସ୍କୁଲକୁ ଲେଖିକି ଦେଲୁ, ଆମେ ତ ସ୍କୁଲ ସାମ୍ନାରେ ଆଗ ପାଟିତୁଣ୍ଡ କରିନଥିଲୁ, ଆମେ ସ୍କୁଲକୁ ଲେଖିକି ଦେଲୁ, ଆପଣ ଯେଉଁ ବଢ଼ାଉଛନ୍ତି, ହାଇକୋର୍ଟର ଗାଇଡ଼ଲାଇନ୍ ଅଛି 6 to 10% surplus, 6 to 10% pricing model ଦେଇଦେଇଛି high court. High court pricing model ଦେଇଦେଲା, ଆପଣଙ୍କର ଖର୍ଚ୍ଚ ହେଉଛି ଏତିକି, 6 to 10% surplus ରଖିଲେ ଯେତିକି ହେଲା ତା ଭିତରେ student, number of student divide କରିଦେଲେ ବାହାରିଗଲା।
ହାଇକୋର୍ଟଙ୍କ ଅର୍ଡରକୁ କ'ଣ ମାନୁନାହାନ୍ତି?
ନାଇଁ, ମାନୁନାହାନ୍ତି ଆଜ୍ଞା। ହାଇକୋର୍ଟ ସେମାନେ ତାଙ୍କ କଥାଟାକୁ ଆପଣ ଇଣ୍ଟରପ୍ରିଟ୍ କରନ୍ତୁ। ସେମାନେ କହୁଛନ୍ତି 15% ବଢ଼ଉଛୁ ଆମେ, ହାଇକୋର୍ଟ କହିଛି 15%, 15% ବଢ଼ଉଛୁ। ଆଜ୍ଞା, ମୋ ଛୁଆ ୟୁକେଜିରୁ କ୍ଲାସ୍ 1କୁ ଗଲା, 4050ରୁ 4910 ହେଲା, 860 ଟଙ୍କା ବଢ଼ିଲା। 4050ରେ 860 ଟଙ୍କା ବଢ଼ିଲା, 21.23% ବଢ଼ିଲା। ତାହେଲେ କେଉଁଠି ସେମାନଙ୍କ କଥା ବି ସେମାନେ କେଉଁଠି ମାନୁଛନ୍ତି? ସେମାନେ କହୁଛନ୍ତି ଆମେ ହାଇକୋର୍ଟ କହିଛି 15% ବଢ଼ଉଛୁ, କିନ୍ତୁ ମୋ କେସ୍ରେ ତ 21.23% ବଢ଼ିଗଲାଣି। ସେମାନେ ବି ତାଙ୍କ କଥା ଅନୁସାରେ ସେମାନେ ହାଇକୋର୍ଟ, କିନ୍ତୁ ହାଇକୋର୍ଟ କୌଣସି ଜାଗାରେ 15% ବଢ଼ାଇବା କଥା କହିନି। ହାଇକୋର୍ଟ ଗୋଟେ ପ୍ରାଇସିଂ ମଡେଲ ଦେଇଛି, ସେ ମଡେଲ ଅନୁସାରେ 6 to 10% surplus maintain କରିବା ପାଇଁ କହିଛି।
ତ ଏ ନେଇକି ଆପଣ ସ୍କୁଲର କର୍ତ୍ତୃପକ୍ଷଙ୍କୁ ମାନେ
ହଁ, ଆମେ ତାଙ୍କ ଆଭେଲେବୁଲ୍ ବାଲାନ୍ସ ସିଟ୍ ଯାହା ସେମାନେ ଦେଲେ, ସେମାନେ ତ କମ୍ପ୍ଲିଟ୍ ରେକର୍ଡ଼ ଟ୍ରାନ୍ସପାରେନ୍ସି, କୌଣସି ପ୍ରକାର ଟ୍ରାନ୍ସପାରେନ୍ସି ମେଣ୍ଟେନ୍ସ ନାହିଁ। ସେ ତାଙ୍କୁ କହିଲା ବେଳକୁ ସେମାନେ କହୁଛନ୍ତି ଆମେ କିଛି ଦେବୁନୁ ଆପଣଙ୍କୁ। ତ ଆଭେଲେବୁଲ୍ ଯାହା ବି ମିଳିଲା ସେଇ ବେସିସ୍ରେ ଆମେ ଏଷ୍ଟିମେଟ୍ କରିକି ଦେଖାଉଛୁ, ଆରାଉଣ୍ଡ 200 କ୍ରୋର୍ସର ଫିନାନ୍ସିଆଲ ଫ୍ରଡ଼୍ ହେଇଛି।
ରଙ୍ଗ ତରଙ୍ଗ ଯାତ୍ରା ପାର୍ଟି।
ଆଜ୍ଞା।
ଟିକେ ଆପଣ
ମ୍ୟାନେଜମେଣ୍ଟ ସଚେତନ କି ଆମେ ତାଙ୍କୁ ସଚେତନ। ଆମେ ଚାହୁଁଛୁ ସବୁଥିରେ ଟ୍ରାନ୍ସପାରେନ୍ସି ଆସୁ। ଗୋଟିଏ ସାଧାରଣ କଥା କହିବି ଆଜ୍ଞା, ସେମାନେ କହୁଛନ୍ତି ଆମେ 15% ହାଇକ୍ କରୁନୁ। ଆପଣ ଗୋଟିଏ ହିସାବ କରନ୍ତୁ, ମୁଁ ଦେଖେଇଦେବି। ମୋ ପୁଅ ଏବେ 9 ହେଲା, 8 ଟୁ 9 ହେଲା, 4650 ଟଙ୍କା ଦଉଥିଲା।
ଆସିଲେଣି, SP sir ଆଇଲେ ଭାଇ।
ଏବେ ଆସିଛି।
ସାର୍ ଆଇଲେ।
ମୁଁ ଏଡୁନେକ୍ସ ଖୋଲିକି ଦେଖେଇଦେବି, ମୁଁ ଏପର୍ଯ୍ୟନ୍ତ ଦେଇନି 5690 ଏ ହଁ, 5690। ତ 4650ଟା 5690, ଏଇଟା ଆପଣ ହିସାବ କରନ୍ତୁ କେତେ ପରସେଣ୍ଟ?
ମନା କରି ଦେଖୁନ। ଆରେ, ସିଏ ତ ନିଜେ ମନା କରୁଛନ୍ତି।
ତମକୁ ତ କହୁଛି ତମେ ବାଇକଟା ନିଅ ଆଗକୁ ନେଇକି।
ଆପଣ ନିଜେ କୁହନ୍ତୁ, 4650ଟା ବର୍ତ୍ତମାନ 5690, ଏଇଟା କେତେ ପରସେଣ୍ଟ ହେଉଛି? ଏଇଟା ଆପଣ ନିଜେ ହିସାବ କରନ୍ତୁ। ତାପରେ ଏବେ ନ୍ୟୁଟ୍ରାଲ ପ୍ୟାରେଣ୍ଟସ୍ ଆସୋସିଏସନ୍ ଗୋଟେ ବାହାରି ସାରିଲେଣି, ଏତେ ଦିନ ନଥିଲେ। ହଁ, ସେ ମ୍ୟାନେଜମେଣ୍ଟ ସେଇଟା ବି ଟିମ୍ କହିଲେ ବି ଅତ୍ୟୁକ୍ତି ହେବନି। ସେମାନେ ସ୍କୁଲର ଭର୍ସନ ଆସି କହୁଛନ୍ତି। କାଲି ଆମେ ଏମ୍ଏଲ୍ଏଙ୍କ ପାଖକୁ ଯାଇଥିଲୁ, ଏମ୍ଏଲ୍ଏ ପାଖରେ ସେମାନେ ବି ଆସିଥିଲେ। ସେଠି ଆଜ୍ଞା ବିଶ୍ୱାସ କରିବେନି, ସେମାନେ କହୁଛନ୍ତି ଗୁଣ୍ଡାରାଜ ଚଳେଇଲା ପରିକା। ସେମାନେ କହୁଛନ୍ତି ଅନ୍ୟ ସ୍କୁଲର ଫି ଆପଣ ଦେଖନ୍ତୁ, ତା ତୁଳନାରେ କମ୍ ଅଛି। ଅନ୍ୟ ସ୍କୁଲର ନିୟମ ଅଲଗା, ଏ ସ୍କୁଲର ନିୟମ ଅଲଗା।
ବର୍ତ୍ତମାନ ଆପଣ ଭାବୁଛନ୍ତି କେତେ ଟଙ୍କା ଠକି ହେଇଛି ବୋଲି?
ଶୁଣନ୍ତୁ, ସେଇଟା ତ ଆମେ ଚାହୁଁଛୁ ଇଓଡବ୍ଲ୍ୟୁ ଖୋଳିତାଳି ବାହାର କରୁ। ଆମର ଫି ହାଇକ୍ଟା ବର୍ତ୍ତମାନ ଯେପର୍ଯ୍ୟନ୍ତ ଆମର ଦେଖନ୍ତୁ, ଆମର ଯେପର୍ଯ୍ୟନ୍ତ ମାନେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଏନକ୍ୱାରି ଟିମ୍ ଆସିଥିଲା, ତଦନ୍ତ ନ ସରୁଛି ସେ ପର୍ଯ୍ୟନ୍ତ ଆମେ ଏମ୍ଏଲ୍ଏଙ୍କ ପାଇଁ କହିଛୁ, ତାଙ୍କୁ ଗୁହାରି କରୁଛୁ ଆଜ୍ଞା, ଯେପର୍ଯ୍ୟନ୍ତ ଏଇଟା କିଛି ମାନେ
ନାଇଁ, କେତେ ଟଙ୍କା ଠକେଇ, କେତେ ଟଙ୍କା
ଆପଣ କେତେ ଟଙ୍କା ଲିମିଟେସନ ଦେଇଥିବେ ନା ଯେତିକି ଟଙ୍କା
ଠକେଇ ତ ମାନେ ଆପଣ ଇଓଡବ୍ଲ୍ୟୁ ଆସିଛନ୍ତି ମାନେ ଟଙ୍କା ଠକେଇ ହେଇଛି, ତ କେତେ ଟଙ୍କା ଠକେଇ?
ପ୍ରାୟ 200 କୋଟି ଟଙ୍କା।
ଆଚ୍ଛା।
ତେଣୁ ବର୍ତ୍ତମାନ ଆମର କହିବା କଥା ଆମକୁ ନ୍ୟାୟ ମିଳୁ, ଆମ ପିଲାମାନଙ୍କ ଭବିଷ୍ୟତ ଯେମିତି ଅନ୍ଧକାର ନ ଯାଉ, ସେତିକି ମୋର କହିବା କଥା।